ଝାଡ଼ଖଣ୍ଡ ସରଣ୍ଡା ବାଲିବା ଜଙ୍ଗଲରେ ବଡ଼ ମାଓ ଅପରେସନ୍। ଗୁଳି ବିନିମୟ ବେଳେ ୫ ଜଣ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ କରାଗଲା ଏୟାରଲିଫ୍ଟିଂ। ଜଣେ ଯବାନଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ଆସୁଛି ଏବଂ ଆଇଇଡି ବିସ୍ଫୋରଣ ଆଉ ଗୁଳି ବର୍ଷାରେ ଥରିଲା ଅଞ୍ଚଳ। ଓଡ଼ିଶା ଆଉ ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ ଜାରି ହୋଇଛି ଆଉ ଜଙ୍ଗଲ ଭିତରେ ଚାଲିଛି ଜୋରଦାର ସର୍ଚ୍ଚ ଅଭିଯାନ। ଏ ଅଞ୍ଚଳରେ ପ୍ରାୟ 15 ଜଣ ମାଓବାଦୀ ଲୁଚିଥିବା ସୂଚନା ଆସୁଛି। ଆମ ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଜାଣିବାକୁ ଚାହିଁବି, ବାଲିବା ଜଙ୍ଗଲରେ ବଡ଼ ମାଓ ଅପରେସନ, ଗୁଳି ବିନିମୟ କଣ ଏବେ ବି ଚାଲିଛି କି?
ବିଲକୁଲ, ଦେଖନ୍ତୁ ରାଜଶ୍ରୀ, ଏ ଯୋଉ ରହିଛି ବୁଧବାର ସକାଳୁ ଏ ଯୋଉ ମାଓ ଅପରେସନ ଆରମ୍ଭ ହେଇଛି ଝାଡ଼ଖଣ୍ଡ ରାଜ୍ୟର ଯୋଉ ପଶ୍ଚିମ ସିଂହଭୂମ ଜିଲ୍ଲା ରହିଛି, ଯୋଉ ବାଲିବା ଜଙ୍ଗଲରେ, ସରଣ୍ଡା ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି, ବୁଧବାର ସକାଳୁ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଯେ କି ଗୁଳି ଏବଂ ଆଇଇଡି ବିସ୍ଫୋରଣ ଏତେ ମାତ୍ରାରେ ଥିଲା, ଯୋଉ ପାଖ ଗାଁ ଗୁଡିକ ଯୋଉ ରହିଛି, ଚାରଡେରା ରହିଛି, ଡୋଲାଇଗଡା ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଥରି ଉଠିଥିଲା। ଯୋଉଥିରେ କି ଯାହା କୁହାଯାଉଛି ୫ ଜଣ ଯିଏ ରହିଛନ୍ତି କୋବ୍ରା ବାଟାଲିୟନର ଯିଏ ସୁରକ୍ଷା ବାହିନୀର ଯୋଉମାନେ ରହିଛନ୍ତି ସଦସ୍ୟ ରହିଛନ୍ତି, ସେମାନେ ଆହତ ହୋଇଥିଲେ, ଯୋଉମାନଙ୍କୁ ସଙ୍ଗେ ସଙ୍ଗେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ରାଞ୍ଚି ଯୋଉ ରହିଛି ବଡ ମେଡିକାଲ ରହିଛି ସେଠାକୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା, ଯୋଉଥିରେ ୪ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ସୂଚନା ଆସୁଛି। ଅପରପକ୍ଷରେ ମଧ୍ୟ କୁହାଯାଉଛି ଯୋଉ ରହିଛି ଏଇ ଯୋଉ ଚାରଡେରା ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳରେ 15 ଜଣ ମାଓବାଦୀ ଏକ ବଡ କାଣ୍ଡ ଭିଆଇବା ପାଇଁ ରଚନା କରୁଥିଲେ। ସେଠାରେ ସେମାନେ ଲୁଚି ରହିଥିଲେ, ଯାହାକି ସୁରକ୍ଷା ବାହିନୀର ହାତରେ ଗୁପ୍ତ ସୂଚନା ଲାଗିଥିଲା ଏବଂ ସୁରକ୍ଷା ବାହିନୀ ୟାକୁ ନେଇକରି ଅପରେସନ ଜୋରଦାର କରିଥିଲା, ଯୋଉଥିରେ ୩ ଜଣ ମାଓବାଦୀ ସେଠାରେ ନିହତ ହୋଇଥିବା ମଧ୍ୟ କୁହାଯାଉଛି ଏବଂ ୪ରୁ ୫ ଜଣ ସେଠାରେ ଯୋଉ ରହିଛନ୍ତି ମଧ୍ୟ ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ଯଦିଓ ଝାଡ଼ଖଣ୍ଡ ସରକାରଙ୍କ ତରଫରୁ, ଝାଡ଼ଖଣ୍ଡ ପୋଲିସଙ୍କ ତରଫରୁ ଏ ପର୍ଯ୍ୟନ୍ତ ଯେ ସ୍ପଷ୍ଟୀକରଣ କରାଯାଇନି ଯେ କେତେ ଜଣ ମାଓବାଦୀ ସେଠାରେ ନିହତ ହୋଇଛନ୍ତି ଏବଂ କେତେ ଜଣ ସେଠାରେ ଆହତ ହୋଇଛନ୍ତି, ଏ ପର୍ଯ୍ୟନ୍ତ ସୂଚନା ରହିନାହିଁ। ଯେ ଅପରପକ୍ଷେ ରାଜଶ୍ରୀ କହିପାରିବା, ଯୋଉମାନେ 205 ଯୋଉ ରହିଛି ବାଟାଲିୟନ ରହିଛି, ସିଆରପିଏଫ ର ଯୋଉ ବାଟାଲିୟନ ରହିଛି, ଏଇ ଯୋଉ ରହିଛି ଅପରେସନରେ ସେମାନେ ସାମିଲ ହେଇଥିଲେ। ଝାଡ଼ଖଣ୍ଡ ଜାଗୁଆର ମଧ୍ୟ ସାମିଲ ହେଇଥିଲା, ଯୋଉଥିରେ ୫ ଜଣଙ୍କର ଗୁଳି ଲାଗିଥିଲା ଏବଂ ଗୁଳି ଲାଗିବା ପରେ ସେମାନଙ୍କୁ ଏୟାରଲିଫ୍ଟ କରାଯାଇଛି ଏବଂ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ବେଳେ ୪ ଜଣ ଯିଏକି ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଯାହା ରାଞ୍ଚି ଯୋଉ ମେଡିକାଲ ତରଫରୁ ମଧ୍ୟ ସୂଚନା ଆସୁଛି। ଅପରପକ୍ଷରେ ଯଦି କହିପାରିବା, ଯୋଉ ରହିଛନ୍ତି ୫ ଜଣଙ୍କ ମଧ୍ୟରେ ଯିଏ ରହିଛନ୍ତି ଜିତେନ୍ଦ୍ର କୁମାର ରହିଛନ୍ତି, ଶୈଳେଶ କୁମାର ରହିଛନ୍ତି, ଉତ୍ତମ ସେନାପତି ରହିଛନ୍ତି। ଅପରପକ୍ଷରେ ତାଙ୍କର ଯୋଉ ଯିଏ ରହିଛନ୍ତି ଜଣେ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି ସିଆରପିଏଫ ର, ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଏୟାରଲିଫ୍ଟ କରାଯାଇଛି ଏବଂ ଏବେ ବି ସେ ଯୋଉ ରହିଛି ଯୋଉ ଜଙ୍ଗଲ ରହିଛି, ବାଲିବା ଜଙ୍ଗଲ ରହିଛି, ସେ ବାଲିବା ଜଙ୍ଗଲକୁ ସୁରକ୍ଷା ବାହିନୀର ଯୋଉ ରହିଛନ୍ତି ପୁରା ସୁରକ୍ଷା ବାହିନୀ ଏହାକୁ ଘେରି ରହିଛନ୍ତି। ହୁଏତ ଆଉ ସେଠାରେ ମାଓବାଦୀ କାଳେ ରହିଯାଇଥିବେ, ତାକୁ ନେଇକି ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଯେହେତୁ ସରଣ୍ଡା ଏବଂ ଯୋଉ ଛୋଟନାଗରା ଥାନା ଯୋଉ ଅଞ୍ଚଳ ରହିଛି, ଇଏ ହଉଛି ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାକୁ ଲାଗି ରହିଛି। ଓଡ଼ିଶାରେ ଯୋଉ ରହିଛି ପୁରା ଯୋଉ ରହିଛି ବର୍ଡର ଅଞ୍ଚଳ ରହିଛି, ସରଣ୍ଡା ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି, ଏ ଅଞ୍ଚଳକୁ ହାଇ ଆଲର୍ଟ କରାଯାଇଛି। ଏବେ ବି ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଦେଖି ଜୋରଦାର କରାଯାଇଛି। ରାଜଶ୍ରୀ।
ସୁନୀଲ, ନିଶ୍ଚିତ ରୂପେ ଯେତେବେଳେ କୁହାଯାଇଥିଲା ଯେ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ମାଓଙ୍କୁ ନିପାତ କରାଯିବ ଏବଂ ଯାହା ସରିଛି ମଧ୍ୟ, କିନ୍ତୁ କିଛି କିଛି ମାଓବାଦୀ ଯାହାର ସଂଖ୍ୟା ଖୁବ୍ ନଗଣ୍ୟ, ସେମାନେ ଏବେ ବି ଜଙ୍ଗଲ ଭିତରେ ଲୁଚିକି ରହିବା ଆଉ ଇଏ ଅପରେସନ କରିବା ଚିନ୍ତା ବଢାଉଥିବ ନିଶ୍ଚୟ। ଜାଣିବାକୁ ଚାହିଁବି ଯେ କୁହାଯାଉଛି 15 ମାଓବାଦୀ କାଳେ ଏବେ ବି ଲୁଚିକି ରହିଛନ୍ତି, ତ ସେମାନଙ୍କର ଗତି ଓଡ଼ିଶା ଆଡ଼କୁ ଥାଇପାରେ ନା ଝାଡ଼ଖଣ୍ଡ ଆଡ଼କୁ ଥାଇପାରେ, ସେ ନେଇ କଣ ଅନୁମାନ ଆକଳନ କରାଯାଉଛି? ସର୍ଚ୍ଚ ଅପରେସନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ରହିଛନ୍ତି ଯୋଉ 15 ଜଣ ଯୋଉ ମାଓବାଦୀ ରହିଛନ୍ତି, ଏଥିରେ ଯିଏ ତାଙ୍କର ଯୋଉ ମୁଖ୍ୟ ଭୂମିକା ନେଉଛନ୍ତି ସେ ହଉଛନ୍ତି ମିଶ୍ରି ବେସରା, ଯାହାଙ୍କ ମୁଣ୍ଡରେ 1 କୋଟି ଟଙ୍କାର ଇନାମ ରଖାଯାଇଛି। ସେ ଏଇ ଗ୍ରୁପରେ ଥିବା ଯେ କି ଯୋଉ ରହିଛନ୍ତି ସୁରକ୍ଷା ବାହିନୀ ରହିଛନ୍ତି, ସେମାନଙ୍କୁ ଗୁପ୍ତ ସୂଚନା ପ୍ରାପ୍ତ ହୋଇଥିଲା ଯିଏ ରହିଛନ୍ତି ମିଶ୍ରି ବେସରା ଏଇ ଗ୍ରୁପରେ ରହିଛନ୍ତି। ହୁଏତ ମିଶ୍ରି ବେସରାଙ୍କୁ ସେଠାରେ ତାଙ୍କୁ ନିହତ କରାଯାଇଥାଇପାରେ। ହୁଏତ ଆଉ କିଛି ସମୟ ପରେ ଏ ନେଇକି ସ୍ପଷ୍ଟୀକରଣ ଦେଇକି ଝାଡ଼ଖଣ୍ଡ ସରକାରଙ୍କ ତରଫରୁ, ପୋଲିସଙ୍କ ତରଫରୁ ସୂଚନା ଦିଆଯିବ। କିନ୍ତୁ ଯେହେତୁ 15 ଜଣ ମାଓବାଦୀ ସେଠାରେ ରହିଥିଲେ ଏବଂ ତାଙ୍କର ଗତିବିଧି, ଯେହେତୁ ଝାଡ଼ଖଣ୍ଡ ଓଡ଼ିଶାର ବର୍ଡର ଅଞ୍ଚଳ ଇଏ ହଉଛି ଯୋଉ ଛୋଟନାଗରା ଥାନା ଅଞ୍ଚଳର ଏଇ ଯୋଉ ବାଲିବା ଯୋଉ ଜଙ୍ଗଲ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ସରଣ୍ଡା ଜଙ୍ଗଲ ପୁରା ଓଡ଼ିଶାକୁ ଛୁଇଁଛି। ହୁଏତ କାଳେ ଯାହା କୁହାଯାଉଛି ଏଥିପାଇଁ ହାଇ ଆଲର୍ଟ କରାଯାଇଛି ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାକୁ, ଯୋଉ 15 ଜଣ ମାଓବାଦୀ ରହିଛନ୍ତି ଯଦି ସେଠାରୁ ଛତ୍ରଭଙ୍ଗ ଦେଇଥାଇ ପାରନ୍ତି, ଯଦି ସେମାନେ ଓଡ଼ିଶା ସୀମା ଆଡକୁ ଗତି କରୁଥିବେ, ତାକୁ ନେଇକି ହାଇ ଆଲର୍ଟ ମଧ୍ୟ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ତମାମ ସୂଚନା ପାଇଁ। ସୁନୀଲ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବଡ଼ ମାଓ ଅପରେସନ ଏବଂ ଜଣେ ଯବାନଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମଧ୍ୟ ଆସୁଛି। ଆଇଇଡି।
ବିସ୍ଫୋରଣ ଆଉ ଗୁଳି ବର୍ଷା ହୋଇଥିଲା ଏଠାରେ ଏବଂ ଜଣେ ଯବାନଙ୍କ ଅବସ୍ଥା ଗୁରୁତର ସମେତ ଯଦି ଦେଖିବା ଆଉ ୪ ଜଣ ମଧ୍ୟ ଆହତ ହୋଇଛନ୍ତି। ଏବଂ ଏବେ ବି ହାଇ ଆଲର୍ଟରେ ରହିଛି ସୀମା, ଓଡ଼ିଶା ଝାଡ଼ଖଣ୍ଡର ସୀମା। ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଆମର ସୁରକ୍ଷା ବାହିନୀ ଅଞ୍ଚଳକୁ ଛାନଭିନ କରୁଛନ୍ତି, ଅର୍ଥାତ୍ ସର୍ଚ୍ଚ ଅପରେସନ ଚାଲିଛି, କାରଣ ଏବେ ବି ଜଙ୍ଗଲରେ କୁହାଯାଉଛି 15 ମାଓବାଦୀ ଲୁଚିକି ରହିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.